ଜୟ ଜଗନ୍ନାଥ। ସମସ୍ତଙ୍କୁ ନୂଆ ବର୍ଷର ଶୁଭେଚ୍ଛା। ଆଜି ଚକୋଲେଟ୍ କେକ୍ ବନାଇବା। Welcome to my channel Daily Life by Sabita. କରେଇରେ କେକ୍ ବନାଇବା। କେକ୍ର ବ୍ୟାଟର ପ୍ରସ୍ତୁତ କରିବା ପୂର୍ବରୁ କରେଇରେ ଲୁଣ ରଖି ତା ଉପରେ ଷ୍ଟାଣ୍ଡ ରଖିଦେବା। ଲିଡ୍ କଭର କରି ପ୍ରିହିଟ୍ କରିବା। ସ୍ଲୋ ଫ୍ଲେମ୍ରେ ପ୍ରିହିଟ୍ କରିବା। ମିନିମମ୍ 10 ମିନିଟ୍ସ ପ୍ରିହିଟ୍ କରିପାରିବେ। ପୂର୍ବରୁ ଗାଜର କେକ୍ ମୁଁ ପ୍ରେସର କୁକରରେ ବନାଇଥିଲି। ସେହିପରି ପ୍ରେସର କୁକରରେ ମଧ୍ୟ ଆପଣ ଏହି କେକ୍ ବନାଇ ପାରିବେ। କେକ୍ ଟିନ୍କୁ ବଟର କିମ୍ବା ତେଲରେ ଗ୍ରୀଜ୍ କରି ବଟର ପେପରରେ ମୁଁ କଭର କରିଦେଇଛି। ଆପଣ ବଟରରେ କେକ୍ ଟିନ୍କୁ ବ୍ରସ୍ କରି ମଇଦା କିମ୍ବା ଅଟାରେ ସ୍ପ୍ରିଙ୍କିଲ୍ କରିପାରିବେ। ଆପଣମାନଙ୍କୁ ମୋର ଅନୁରୋଧ, ମୋ ଭିଡ଼ିଓ ଦେଖନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. ଗୋଟେ ବୋଲରେ 3/4 କପ୍ ଚିନି ପକାଇବା। ଗୋଟା ଚିନି ପକାଇବା, ଏହାକୁ ପାଉଡ଼ର କରିବା ଦରକାର ନାହିଁ। ସେଇ ବୋଲରେ 1/4 cup cocoa powder ପକାଇବା। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ। ବାମ୍ଫ ବା ବାଷ୍ପ ବାହାରୁଥିବା 1 କପ୍ ଗରମ ପାଣି ଚିନି ଓ କୋକୋ ପାଉଡର ଉପରେ ପକାଇ ମିଶାଇବା। ସବୁ ଚିନି ସେଇ ପାଣିରେ ଭଲ ଭାବରେ ମିଶିବା ପର୍ଯ୍ୟନ୍ତ ମିଶାଇବା। ସବୁ ଚିନି ପାଣିରେ ଭଲ ଭାବରେ ମିଶିଗଲାଣି। 1/4 କପ୍ ବଟର ସେଇ ପାଣିରେ ପକାଇ ମିଶାଇବା। ବଟରକୁ ମୁଁ ତରଳାଇ ଦେଇଥିଲି। 1 ଟି ସ୍ପୁନ୍ ଭିନେଗାର ସେଇ ମିଶ୍ରଣରେ ମିଶାଇଦେବା। ଏଇ କେକ୍ରେ ଆମେ କ୍ଷୀର କିମ୍ବା ଦହି ବ୍ୟବହାର କରିନାହିଁ, କେବଳ ଭିନେଗାର ଆମେ ବ୍ୟବହାର କରିବା। ଲିକ୍ୱିଡ଼ ମିଶ୍ରଣ ଥିବା ବୋଲ୍ ଉପରେ ଚାଲୁଣି ରଖି 1 କପ୍ ଓ 1/4 କପ୍ ମଇଦା ପକାଇବା। ତାପରେ 1.5 teaspoon baking powder, half teaspoon ଖାଇବା ସୋଡ଼ା ବା ବେକିଂ ସୋଡ଼ା ପକାଇବା। ଚାଲୁଣିରେ ଛାଣି ନେବା। ଏହାର ଖଦଡ଼ା ଅଂଶକୁ ବାହାର କରିନେବା। ଲିକ୍ୱିଡ଼ ମିଶ୍ରଣ ସହିତ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକୁ ଭଲ ଭାବରେ ମିଶାଇବା। କେକ୍ ବ୍ୟାଟର ପ୍ରସ୍ତୁତ ହୋଇଗଲା। କେକ୍ ବ୍ୟାଟରର କନସିଷ୍ଟେନ୍ସି ଏହିପରି ରହିବ। କେକ୍ ଟିନ୍କୁ ଟ୍ରାନ୍ସଫର କରିନେବା। ପ୍ରି ହିଟ୍ କରିଥିବା କରେଇରେ କେକ୍ ଟିନ୍କୁ ରଖି ଗୋଟେ ଛୋଟ ପ୍ଲେଟ୍ରେ କଭର କରିନେବା। କରେଇର ଲିଡ୍କୁ ସ୍କ୍ରିନ୍ରେ ଦେଖିଲା ପରି କଭର କରିବା। ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ କରିନେବା। ସ୍ଲୋ ଫ୍ଲେମ୍ରେ 45 ମିନିଟ୍ସ ଏହି କେକ୍କୁ ବେକ୍ କରିବା। 45 ମିନିଟ୍ସ ପରେ ଚେକ୍ କରିବା। ଯଦି ଚେକ୍ କଲାବେଳେ ବ୍ୟାଟର ଟୁଥପିକ୍ସରେ ଲାଗିଥାଏ, ତେବେ ତାକୁ ବାହାର କରିବେ ନାହିଁ। କେକ୍ ଟିନ୍ ବଡ଼, କରେଇର ଢାଙ୍କୁଣୀ ଢିଲା ରହିଲେ କିମ୍ବା ବ୍ୟାଟର ପତଳା ହୋଇଯାଇଥିଲେ କେକ୍ ବେକ୍ ହେବାକୁ ସମୟ ଲାଗେ। ଆଉ କିଛି ସମୟ ଲିଡ୍ ବନ୍ଦ କରି ବେକ୍ କରିନେବେ। କରେଇରୁ ଚକୋଲେଟ୍ କେକ୍କୁ ବାହାର କରି ଥଣ୍ଡା କରିନେବା। କେକ୍ ଉପରେ ଲିକ୍ୱିଡ଼ ଚକୋଲେଟ୍ରେ ସଜାଇବା। ସ୍କ୍ରିନ୍ରେ ଦେଖିପାରୁଥିବେ ମୁଁ କିପରି ଡବଲ୍ ବଏଲିଂରେ ଚକୋଲେଟ୍କୁ ତରଳାଉଛି। ସସ୍ପ୍ୟାନ୍ରେ ପାଣି ଗରମ କରି ସ୍ଲୋ ଫ୍ଲେମ୍ରେ ବୋଲ୍ରେ ଥିବା 40 ଗ୍ରାମ୍ସ ଚକୋଲେଟ୍ରେ 1 ଟେବୁଲ୍ ସ୍ପୁନ୍ କ୍ରିମ୍ ପକାଇ ଭଲ ଭାବରେ ମିଶାଇବା। ଦେଖନ୍ତୁ, ଚକୋଲେଟ୍ ଆଉ କ୍ରିମ୍ ଧୀରେ ଧୀରେ ଲିକ୍ୱିଡ଼ରେ ପରିଣତ ହୋଇଯାଇଛି। ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। ଏହି ମିଶ୍ରଣକୁ ଥଣ୍ଡା କରିନେବା। ଲିକ୍ୱିଡ଼ ଥଣ୍ଡା ହେବା ସମୟ ମଧ୍ୟରେ କେକ୍ରୁ ବଟର ପେପର ବାହାର କରିବା। କେକ୍କୁ ଓଲଟାଇ ଗୋଟେ ସର୍ଭିଂ ପ୍ଲେଟ୍କୁ ଟ୍ରାନ୍ସଫର କରିନେବା। ଦେଖନ୍ତୁ, ଇଜିଲି କେତେ ଭଲ ଭାବରେ କେକ୍ ସର୍ଭିଂ ପ୍ଲେଟ୍କୁ ବାହାରି ଆସିଛି। କେକ୍ର ପଛପଟେ ଥିବା ବଟର ପେପରକୁ ବାହାର କରିନେବା। କେକ୍କୁ ପୁଣି ଓଲଟାଇ ଦେବା। ଦେଖନ୍ତୁ, କେକ୍ କେତେ ବଢ଼ିଆ ସ୍ପଞ୍ଜି ଓ ପୁରାପୁରି ଚକୋଲେଟ୍ କଲର୍ ହେଇଛି। ଏହାକୁ ନ ସଜାଇ ଏହିପରି ସର୍ଭ କରିପାରିବେ। ବହୁତ ସ୍ୱାଦିଷ୍ଟ କେକ୍ ଲାଗିଥାଏ। କେକ୍କୁ ସୁନ୍ଦର ଭାବରେ ସଜାଇବା ପାଇଁ ଆମେ ଆଗରୁ ଲିକ୍ୱିଡ଼ ଚକୋଲେଟ୍ ଯେଉଁ ପ୍ରସ୍ତୁତ କରିଥିଲେ, କେକ୍ ଉପର ପୋର୍ସନରେ ସ୍ପ୍ରେଡ୍ କରିନେବା। ମୋ ପାଖରେ କିଛି ଚକୋଲେଟ୍ ଚିପ୍ସ ଥିଲା, ତାକୁ ମଧ୍ୟ କେକ୍ ଉପରେ ସଜାଇଦେବା। ଲିକ୍ୱିଡ଼ ଚକୋଲେଟ୍ର ହାଲକା କଲର୍ ଉପରେ ଚକୋଲେଟ୍ ଚିପ୍ସର ଡାର୍କ କଲର୍ କେକ୍ର ସୁନ୍ଦରତା ବଢ଼ାଇ ଦେଇଛି। କିଛି ଚକୋଲେଟ୍ର ଦରଦରା ପାଉଡର ମଧ୍ୟ କେକ୍ର ଚାରିପଟରେ ସଜା ହେଇଯାଇଛି। ପରଫେକ୍ଟ ଚକୋଲେଟ୍ କେକ୍ ହେଇଛି। ଲୁକ୍ ବହୁତ ସୁନ୍ଦର। କେକ୍ର ଗୋଟେ ପିସ୍କୁ କାଟି ଦେଖିବା। କେତେ ବଢ଼ିଆ ସ୍ପଞ୍ଜି ହେଇଛି। ଏବେ ବି ହାଲକା କେକ୍ ଗରମ ଅଛି। କେକ୍ର ପିସ୍ ବାହାର କରି ରଖିଲା ମାତ୍ରେ ଭାଙ୍ଗି ଯାଉଛି। ଥଣ୍ଡା ହେଲା ପରେ ଏହାର ପିସ୍ ବଢ଼ିଆ କାଟିଲେ ବାହାରିବ। ଆପଣଙ୍କୁ ମୋ ଭିଡ଼ିଓ କିପରି ଲାଗୁଛି, କମେଣ୍ଟସରେ ନିଜର ମତାମତ ଜଣାଇବେ। ସ୍କ୍ରିନ୍ରେ ଆପଣ ଯେପରି ଦେଖୁଛନ୍ତି, ଏତେ ସ୍ପଞ୍ଜି, ସେତେ ଟେଷ୍ଟି ମଧ୍ୟ ହେଇଛି। ଦହି ଆଉ କ୍ଷୀର ଏହି କେକ୍ରେ ବ୍ୟବହାର କରାଯାଇ ନାହିଁ, କିନ୍ତୁ ବହୁତ ସ୍ପଞ୍ଜି ଆଉ ଟେଷ୍ଟି କେକ୍। ଆପଣ ଥରେ ବନାଇ ଦେଖନ୍ତୁ ନା।